ଆନ୍ତର୍ଜାତୀୟ ମହିଳା ଦିବସ ପାଳନର ତୃତୀୟ ତଥା ଉଦଯାପନୀ ଦିବସ ଅବସରରେ କେନ୍ଦୁଝର ସହରରେ ଏକ ବିଶାଳ ଶକ୍ତି ପଦଯାତ୍ରା ବା ପାୱାର ୱାକ୍ ଅନୁଷ୍ଠିତ ହୋଇଯାଇଛି। "When She Moves, India Moves" ବିଷୟବସ୍ତୁକୁ ଆଧାର କରି ଆୟୋଜିତ ଏହି ପଦଯାତ୍ରା ମହିଳା ସଶକ୍ତିକରଣର ଏକ ନୂତନ ବାର୍ତ୍ତା ବହନ କରିଛି। ବିଷୟବସ୍ତୁ ମାଧ୍ୟମରେ ସମାଜକୁ ଏହି ବାର୍ତ୍ତା ଦିଆଯାଇଛି ଯେ ଯେତେବେଳେ ଜଣେ ମହିଳା ଆଗକୁ ବଢ଼ନ୍ତି, ସେତେବେଳେ ସମଗ୍ର ଦେଶ ପ୍ରଗତି ପଥରେ ଅଗ୍ରସର ହୁଏ। ଏଥିରେ ଏନ୍ସିସି, ଏନ୍ଏସ୍ଏସ୍, ସ୍ୱେଚ୍ଛାସେବୀ, ଆଇଇସି, ଡିଏସ୍ କର୍ମଚାରୀ, ମହିଳା ପୋଲିସ ଓ ବହୁ ସଂଖ୍ୟାରେ ମହିଳା ଯୋଗଦେଇ ନାରୀ ଶକ୍ତିର ପ୍ରଦର୍ଶନ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ମହିଳା, ବିଶେଷ କରି ଗୃହିଣୀ ଏବଂ ଛାତ୍ରୀମାନଙ୍କ ମଧ୍ୟରେ ଏକତା ଏବଂ ଆତ୍ମବିଶ୍ୱାସର ଭାବନା ଜାଗ୍ରତ କରାଯାଇଛି। ସର୍ବସାଧାରଣ ସ୍ଥାନରେ ମହିଳାମାନଙ୍କର ଏହି ବିଶାଳ ଉପସ୍ଥିତି ସେମାନଙ୍କର ସାମାଜିକ ଅଧିକାର ଏବଂ ସମ୍ମାନକୁ ଦର୍ଶାଉଛି। ସେମାନଙ୍କର ଯୋଗଦାନ ସ୍ପଷ୍ଟ କରୁଛି ଯେ ମହିଳା ଶକ୍ତି କେବଳ ଅଫିସରେ ସୀମିତ ନୁହେଁ, ବରଂ ପ୍ରତିଟି ଘରୁ ଏହି ଶକ୍ତିର ଆରମ୍ଭ। ଜିଲ୍ଲା କ୍ରୀଡ଼ା ଅଧିକାରୀ ସରୋଜ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଗତ ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ସଫଳତାର ସହିତ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ହ୍ୟାଣ୍ଡବଲ୍ ଗ୍ରାଉଣ୍ଡଠାରେ କେନ୍ଦୁଝରଗଡ଼ ପୌରପାଳିକାର ଅଧ୍ୟକ୍ଷା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମନ୍ଦରଧର ମହାଳିକ, କେନ୍ଦୁଝରଗଡ଼ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ଓ ଉପଜିଲ୍ଲାପାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପଦଯାତ୍ରାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। କେନ୍ଦୁଝର ସଦରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜିନେନ୍ ଓଡ଼ିଆ।